ବନ୍ଧୁକ ନୁହେଁ ବରଣମାଳା। ଯେଉଁ ହାତରେ ଦିନେ ଥିଲା ହିଂସାର ନିଷ୍ଠୁର ବନ୍ଧୁକ, ସେ ହାତରେ ଆଜି କୋମଳ ବରଣମାଳା। ଯେଉଁ ଯୁବକ ଯୁବତୀ ଦିନେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ, ଅନ୍ୟର ଜୀବନ ନେବାକୁ କି ବି ପଛାଉନଥିଲେ, ସେମାନେ ଆଜି ଏକ ନୂଆ ଜୀବନ ଆରମ୍ଭ କରିଛନ୍ତି। ଶାନ୍ତି, ସମ୍ପର୍କ ଓ ସମର୍ପଣର ବାର୍ତ୍ତା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାର ଏକ ନିଆରା ବିବାହକୁ ନେଇ ଏବେ ଦେଖିବା ଏହି ରିପୋର୍ଟ।
ରାମଦାସ କଲମଦେଇ ନିରେଖି ଦେଖନ୍ତୁ ଏହି ନବଦମ୍ପତିଙ୍କୁ। ନିରୀହ ଦିଶୁଥିବା ଏହି ପୁଅ ଝିଅ ଦିନେ ଲାଲ ବାହିନୀରେ ମିଶି ପ୍ରଶାସନକୁ ନାଲି ଆଖି ଦେଖାଉଥିଲେ, ହିଂସାର ତାଣ୍ଡବ ଲୀଳା ରଚୁଥିଲେ। ହେଲେ ସେ ଦିନକୁ ପଛରେ ପକାଇ ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଗେଇ ଆସିଛନ୍ତି। ଦିନେ ସେମାନେ ପୋଲିସ ବିରୋଧରେ ରଣହୁଙ୍କାର ଦେଉଥିଲେ, କିନ୍ତୁ ଆଜି ପୋଲିସ କନ୍ୟାଦାନ କରୁଛି। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ।
ସେ ତ ଆଗୁନ ସରେଣ୍ଡର କରିଛେ, ମୁଇଁ 2020 ମୁଇଁ ସରେଣ୍ଡର କଲି। ତାପରେ ଆମେ ଗୋଟେ ଜାଗାନେ ଖାଉଥିଲୁ, ସେଥିରେ ଆମର ଦୁଇ ଜଣଙ୍କର ପ୍ରେମ ହେଇଗଲା। ଏନକେ ଆକା ଦେଖାଦୁଖି ସବୁ ହେଇଛେ। ଏବେ ଆମକୁ ବହୁତ ବହୁତ ଖୁସି ଖୁସି ଆମକୁ ଲାଗୁଛି।
ନକ୍ସଲରେ ଥିଲୁ 2017 ମସିହାରେ, ଆଉ ଏଠିକି ଆସିକି ଆତ୍ମସମର୍ପଣ କଲୁ। କଲା ପରେ ଏଠିକି ଆସିକି ଆମେ ଦେଖା ହେଲୁ, ଦେଖା ହେଇକି କଥାବାର୍ତ୍ତା ହେଲୁ। ଆମେ ଟିକେ ମ୍ୟାରେଜଟା ହେଇଗଲେ ଆମେ ଭଲରେ ରହିବୁ ବୋଲିକି ଆମେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ପଞ୍ଚକୁଳୁ ଗାଁର କଲମଦେଇ 5 ବର୍ଷ ତଳେ ମାଓ ସଂଗଠନରେ ସାମିଲ ହୋଇଥିଲେ। ପରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ବନ୍ଧୁକ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ସେହିଭଳି ମାଓ ସଂଗଠନର ଜଣେ ହାର୍ଡକୋର କର୍ମୀ ଛତିଶଗଡ଼ ରାଜ୍ୟର ରାମଦାସ ଦୀର୍ଘ 10 ବର୍ଷ ଧରି ମାଓ କାର୍ଯ୍ୟକଳାପରେ ସାମିଲ ହୋଇଥିଲେ, କିନ୍ତୁ 2019ରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଏବେ ସେମାନେ ଭୁଲି ଯାଇଛନ୍ତି ଯେ କେବେ ଦିନେ ସେମାନେ ମାଓବାଦୀ ସଂଗଠନର ଅଂଶ ଥିଲେ।
ଆଜି ଆମର ଇଏ ପ୍ରୋଗ୍ରାମକୁ ସବୁ ଡିଷ୍ଟ୍ରିକ୍ଟ ପୋଲିସ ମିଶିକି DVF और ଆମର ଇଣ୍ଟେଲିଜେନ୍ସ ସେଲ୍ और ଆମର ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ ସମସ୍ତ ମିଶିକି ଏଟାକୁ ଆମେ କରୁଛି, ଅର୍ଗାନାଇଜ କରୁଛନ୍ତି। ଆଶା କରୁଛି they live happily ever after.
ସେ 3 ମାସରୁ 4 ମାସ ଭିତରେ ମାଓବାଦୀଙ୍କ ସାଙ୍ଗରେ ଥିଲା। ତାଙ୍କ ଭିତରେ ଲଭ୍ ଆଫେକ୍ସନ୍ ହେଲା ପରେ ଦୁଇ ଜଣଙ୍କର ଆଦର୍ଶ ନୀତିରେ ଏକ ହେଲେ ପରେ ଦୁଇ ଜଣଙ୍କର ବିବାହ ଯେତେବେଳେ ରାଜି ହେଲେ, ସେତେବେଳେ ବାମପନ୍ଥୀ ଆଦର୍ଶ କିମ୍ବା ମାଓବାଦୀ ଆଦର୍ଶ ଭୁଲିଗଲେ, କାରଣ ସେ ସାମାଜିକ ମୁଖ୍ୟ ସ୍ରୋତକୁ ଅଲରେଡ଼ି ଆସିସାରିଛନ୍ତି।
ଭିନ୍ନ ଭିନ୍ନ ସମୟରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ ରାମଦାସ ଓ କଲମଦେଇ। ତେବେ ମାଓ ସଂଗଠନରେ ଥିଲା ବେଳରୁ ହିଁ ଦୁହିଁଙ୍କ ମନ ଭିତରେ ପ୍ରୀତିର ବାସ୍ନା ଚହଟିଥିଲା। ସମାଜର ମୁଖ୍ୟ ସ୍ରୋତକୁ ଫେରିବା ପରେ ସେମାନେ ମନ କଥା ଖୋଲି କହିଥିଲେ। ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧି ସେମାନଙ୍କ ସ୍ୱପ୍ନକୁ ସାକାର କରିଛି କଳାହାଣ୍ଡି ପୋଲିସ। ଏହା ମାଧ୍ୟମରେ ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ଲାଲ ବାହିନୀର ଯୁବକ ଯୁବତୀଙ୍କୁ ଆହ୍ୱାନ ଦେଇଛି। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।